ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ନିରାକାରପୁର ଓ ନୂଆଗଡ଼ ଗ୍ରାମ ପଞ୍ଚାୟତଠାରେ ଦୁଇଟି ପୃଥକ ପୃଥକ ପଞ୍ଚାୟତ ସ୍ତରୀୟ ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ସଚେତନତା ଶିବିର ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଗୁଡ଼ିକରେ ସହକାରୀ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ କର, ବାଲୁଗାଁ ଉଭୟ ଗ୍ରାମର ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟ, ୱାର୍ଡ ମେମ୍ବର, ଟ୍ରେଡ୍ ୟୁନିୟନ ପ୍ରତିନିଧି, ନିଯୁକ୍ତିଦାତା, ଠିକାଦାର ଯୋଗ ଦେଇଥିଲେ। ପ୍ରାୟ 200ରୁ ଅଧିକ ଲେଖାଏଁ ଶ୍ରମିକ ତଥା ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ଶ୍ରମିକମାନଙ୍କ ପାଇଁ ଥିବା କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ସଚେତନ କରାଯିବା ସହ ଆନ୍ତଃରାଜ୍ୟ ଶ୍ରମିକ ତଥା ଦେଶ ବାହାରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଆଇନରେ ଥିବା ପ୍ରାବଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନଙ୍କୁ ଲିଫଲେଟ୍ ବଣ୍ଟନ କରିବା ସହ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବାଲୁଗାଁ ଶ୍ରମ କାର୍ଯ୍ୟାଳୟର କର୍ମଚାରୀ ନଗେନ୍ଦ୍ର ରାଉତ ଓ ପ୍ରସନ୍ନ କୁମାର ସ୍ୱାଇଁ ସହଯୋଗ କରିଥିଲେ।
କାମ କରିବାକୁ ବି ବହୁ ସଂଖ୍ୟାରେ ଶ୍ରମିକ ଏହି ଅଞ୍ଚଳରୁ ଯାଇଥାନ୍ତି। ସେଥିପାଇଁ ଆମର 21 ଗୋଟି ଗ୍ରାମ ପଞ୍ଚାୟତରେ, ଏଇ ଯେଉଁ ତିନୋଟି ବ୍ଲକର 21 ଗୋଟି ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କର ଯୋଜନା ଥିଲା। ଆଜି ତାର ଅନ୍ତିମ ଦିବସ ଏବଂ ଏଇ ଯେଉଁ 21 ଗୋଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଲା, ସେଠି ରଥ ମାଧ୍ୟମରେ ମଧ୍ୟ ସଚେତନତା କରାଗଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତକୁ ଡକାଯାଇକି ତାଙ୍କୁ ସଚେତନ କରାଯାଇଛି। ସେଠି ଆମର ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହୁଥିଲେ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମରେ, ଯାହାଫଳରେ କି ଆମର ଏଇ ଯେଉଁ ଅଞ୍ଚଳବାସୀମାନେ ଯଦି ସେମାନେ ଜାଣିବେ ଆଇନରେ କ'ଣ ପ୍ରାବଧାନ ରହିଛି, ବ୍ୟବସ୍ଥା ରହିଛି, ସରକାରଙ୍କର କ'ଣ କଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି ଏବଂ ସେମାନେ କେମିତି ତାଙ୍କ ଘର ପାଖରେ ରହିକି କାର୍ଯ୍ୟକ୍ରମ ବା କାମଧନ୍ଦା କରିକି ବାହାରକୁ ତାଙ୍କୁ ଯିବାକୁ ପଡ଼ିବନି, ସେମାନେ ପେଟ ପାଟଣା ପୋଷିପାରିବେ, ସେ ବିଷୟରେ ବି ତାଙ୍କୁ ସଚେତନ କରାହେଉଛି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।